ବିମାନବନ୍ଦରରୁ ଯୁବକଙ୍କଠାରୁ ଜବତ ହେଲା ଗୋଧି, ବୋଡ଼ା ସାପ ଆଉ କଇଁଛ। ହଂକଂରୁ ଭୁବନେଶ୍ବର ଆସୁଥିବା ବେଳେ ବିମାନବନ୍ଦରରେ ଏସବୁ ଜନ୍ତୁଙ୍କୁ ଜବତ କରାଯାଇଛି ଜଣେ ଯୁବକଙ୍କଠାରୁ। ଯୁବକ ଜଣକ ହେଉଛନ୍ତି ତାମିଲନାଡୁର ଶଙ୍କର ମୁରୁଗାନ। ବିମାନ ଯୋଗେ ଭୁବନେଶ୍ୱରକୁ ଆସୁଥିବା ବେଳେ କଷ୍ଟମ ବିଭାଗ ତାଙ୍କୁ ଧରିଥିଲା। ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ବି ପହଞ୍ଚିଥିଲା ଏବଂ ତଦନ୍ତ କରୁଛି। ଲଗେଜରେ ଭର୍ତ୍ତି ହୋଇ ଆସିଥିବା 9ଟି ବୋଡ଼ା ସାପ, 10ଟି ଗୋଧି, 12ଟି କଇଁଛ ସବୁ ଜବତ ହୋଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। କଷ୍ଟମ ବିଭାଗ ଶଙ୍କରର ପାସପୋର୍ଟକୁ ଜବତ କରିଛି। ଶଙ୍କରର ପଟିଆ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ସହ ଲିଙ୍କ ଥିବା ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଉଦ୍ଧାର ହୋଇଥିବା ସାପ, କଇଁଛ, ଗୋଧିକୁ ନନ୍ଦନକାନନରେ ରଖାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ତେବେ ହଂକଂରୁ ଏସବୁକୁ ଯୁବକ ଜଣକ ଆଣୁଥିଲେ, ଏସବୁ କୁଆଡ଼େ ଚାଲାଣ ହୋଇଥାନ୍ତା, ଏସବୁ କ'ଣ ହେଇଥାନ୍ତା, ଏ ତମାମ ଦିଗକୁ ନେଇ ବନ ବିଭାଗ ଯାଞ୍ଚ କରୁଛି, ତଦନ୍ତ କରୁଛି। ତେବେ ଯୁବକ ଜଣକ ଅଟକ ଅଛନ୍ତି। ଗୋଧି, ବୋଡ଼ା ସାପ, କଇଁଛ ଏସବୁକୁ ହଂକଂରୁ ଭୁବନେଶ୍ୱର ନେଇ ଆସୁଥିବା ବେଳେ ବିମାନବନ୍ଦରରେ ସବୁ ଜନ୍ତୁଙ୍କୁ ଜବତ କରାଯାଇଛି। ଯୁବକ ଜଣକ ଯିଏ ଅଛନ୍ତି ସେ ହେଉଛନ୍ତି ତାମିଲନାଡୁର ଶଙ୍କର ମୁରୁଗାନ। ବିମାନ ଯୋଗେ ଭୁବନେଶ୍ୱରକୁ ଆସୁଥିବା ବେଳେ କଷ୍ଟମ ବିଭାଗ ତାଙ୍କୁ ଧରିଥିଲା। ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲଗେଜରେ ଭର୍ତ୍ତି ହୋଇ ଆସିଥିଲା 9ଟି ବୋଡ଼ା ସାପ, 10ଟି ଗୋଧି, 12ଟି କଇଁଛ, ଏସବୁକୁ ଜବତ କରାଯାଇଛି। ପ୍ରତିକ୍ରିୟା ରହି ଶୁଣିବା।
ନାଇଁ, 10ଟା ସାପ, 9ଟା ସାପ କିଙ୍ଗ ସ୍ନେକ୍, ଆଉ 10ଟା ରିଭର ଫ୍ଲାଇ ଟର୍ଟଲ କଇଁଛ, ଆଉ ଗୋଧି 12ଟା ଗୋଧି ଥିଲା। ନାଇଲ୍ ମନିଟର ବେବି ତା 3ଟା ମରିଯାଇଥିଲେ ଟ୍ରାନ୍ସପୋର୍ଟ ଭିତରେ।
ଯୋଉ ଏସବୁ ଇଲିଗାଲ ନା?
ଏଗୁଡ଼ାକୁ ଲିଗାଲ ଏକ୍ଜୋଟିକ୍ ତ ରଖିହେବ, କିନ୍ତୁ ସେମାନେ ଯଦି କାଗଜପତ୍ର ନ କରିଥିବେ ଏଟା ଡେଫିନେଟଲି ଇଲିଗାଲ।
ଆଚ୍ଛା, ଇଏ କୋଉଠୁ ଆସିଥିଲେ, କୁଆଡ଼େ ଯାଉଥିଲେ?
ଯାହା ସେମାନେ ବେଟର କହିବେ, କିନ୍ତୁ ଥାଇଲାଣ୍ଡରୁ ଯେଉଁ ଫ୍ଲାଇଟ୍ରେ ଗୋଟେ ଆସିଥିଲା ବୋଲି ଖବର ମିଳିଲା। ଏ ଛୋଟ ଛୁଆଙ୍କର ଯେଉଁ ଡବା ଖାଇବା ଜିନିଷ, ଯେଉଁ ସ୍ନାକ୍ସ ଡବା ଭିତରେ ଛୋଟ ଛୋଟ ଅଖା ବ୍ୟାଗ୍, ଛୋଟ ଛୋଟ କପଡ଼ା ବ୍ୟାଗ୍ ରଖାହେଇଥିଲା।
ସକାଳୁ ବ୍ୟାଙ୍କକ୍ ଫ୍ଲାଇଟ୍ ଆମର ଯେଉଁଟା 6:30 ବେଳେ ଆସେ, ତ ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଙ୍କକରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଇଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜ୍ ଇଏ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପିସିସ୍ ସବୁ ଆଣିଥିଲେ। ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା।
ସାର୍, କେତେ ପରିମାଣ ସାର୍, କେତେଟା କେତେଟା ପିସ୍ କେତେଟା ଆସିଥିଲା?
ପ୍ରାୟ ଆପଣଙ୍କର ଦେଖନ୍ତୁ ପିସ୍ ମାନେ ଆପଣ ଯେମିତି ସାପ ଦୁଇ ଭେରାଇଟି ଅଛି 9ଟା, କଇଁଚ 10ଟା ଆଉ 12ଟା ଲିଜର୍ଡ ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସତ୍ୟଜିତ, ଏସବୁ ସାପ, ଗୋଧି, କଇଁଛ ଏସବୁକୁ ଏଇ ଯୁବକ ଜଣକ କ'ଣ ପାଇଁ ଆଣିଥିଲେ, ଓଡ଼ିଶାକୁ କ'ଣ ପାଇଁ ଆଣିଥିଲେ ଏବଂ ଏସବୁ ଓଡ଼ିଶାରେ କାହାକୁ ଦେବା ପାଇଁ ସେ ଆଣିଥିଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କେମିତି ଦେଖୁଛନ୍ତି? କ'ଣ କିଛି ଜଣାପଡ଼ିଲାଣି? ସେ ଯୁବକଙ୍କୁ କିଛି ପଚରାଉଚରା ପରେ ସେ କିଛି କହୁଛନ୍ତି କି?
ଦେଖନ୍ତୁ, ଏବେ ସୁଦ୍ଧା ଯୁବକ ଜଣକ ଅଟକ ରହିଛନ୍ତି ଏବଂ କଷ୍ଟମ ବିଭାଗ ତରଫରୁ ତାଙ୍କୁ ଜେରା କରାଯାଉଛି। କାରଣ ଅତି ସହଜରେ ଆଉ ଅତି ଚତୁରତାର ସହିତ ସେ ବ୍ୟାଙ୍କକରୁ ଇଏ ତମାମ ବିରଳ ଜାତିର ସରୀସୃପମାନଙ୍କୁ ସେ ଧରିକି ଆଣୁଥିଲେ। ଏବଂ ଆପଣ ଯଦି ଭିତରକୁ ଯିବେ, ଇଏ ଗୋଟେ ବହୁତ ବଡ଼ ନେଟୱାର୍କ କାମ କରୁଥିଲା। ବହୁତ ବାର ଏମିତି ହୋଇଛି, ବହୁତ ବାର ସେ ଆଣିଛନ୍ତି, ବୋଧହୁଏ ଧରା ପଡ଼ିନାହାନ୍ତି। ଏ ବିଷୟରେ ବି ତଦନ୍ତ ଚାଲିଛି। କିନ୍ତୁ ଯେତେବେଳେ କଷ୍ଟମ ବିଭାଗ ଇଏ ଯୁବକ ଜଣଙ୍କୁ ଧରିଛି ଏବଂ ଧରିବା ପରେ, ଶଙ୍କର ମୁରୁଗନକୁ ଧରିବା ପରେ ତାର ଯେଉଁ ଲଗେଜ ଥିଲା, ସେ ଲଗେଜରୁ ପାଖାପାଖି ଆପଣଙ୍କୁ କହିବାକୁ ଚାହିଁବି କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ 9ଟି ଏବଂ ସେଥିରୁ 2ଟି ଆଲବିନୋ ରହିଛନ୍ତି ଏବଂ ନାଇଲ୍ ମନିଟର ଗୋଧି 12ଟି ରହିଛନ୍ତି ଏବଂ ସେଥିରେ 3ଟି ମୃତ ବି ମିଳିଛନ୍ତି ଏବଂ ପିଗ୍ ନୋଜ ଟର୍ଟଲ 10ଟି ଏବଂ ମୋଟ 3ଟି ପ୍ରଜାତିର ଏ ଯେଉଁ ବିରଳ ସରୀସୃପଙ୍କୁ ସେ ଆଣୁଥିଲା। ଏବଂ ଆପଣଙ୍କ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ଏ ତମାମ ସରୀସୃପମାନଙ୍କୁ ଜବତ କରାଯାଇଛି। ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ନନ୍ଦନକାନନ ଛଡ଼ାଯିବ ଏବଂ ତା ପୂର୍ବରୁ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଏବଂ ଶଙ୍କର ମୁରୁଗନ ଭୁବନେଶ୍ୱରକୁ, ମାନେ ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆଣୁଥିଲା। ଭୁବନେଶ୍ୱର ପହଞ୍ଚିବା ପରେ ତାର ଯେଉଁ ନେଟୱାର୍କ ଥିଲା, ତାର ଯେଉଁ ଲୋକମାନେ ଥିଲେ, ସେମାନେ ସପ୍ଲାୟରମାନଙ୍କୁ ସେ ହସ୍ତାନ୍ତର କରିଥାନ୍ତା ଏବଂ ତାହା କୋଟି କୋଟି ଟଙ୍କାରେ ଏଠାରେ ବିକ୍ରି ହେଇଥାନ୍ତା। ତେବେ ତମାମ ଘଟଣା ଉପରେ ତଦନ୍ତ ଆରମ୍ଭ ହୋଇଛି।
ହୋଇଛି ଏବଂ କେଉଁମାନେ ତା ସପ୍ଲାୟର ଥିଲେ, କେତେ ବର୍ଷ ଧରି ସେ କାମ କରୁଥିଲା ଏବଂ କେତେ ଥର ସେ ଆଣିଛି ନା ନାହିଁ, ଏ ତମାମ ଦିଗ ଉପରେ ତଦନ୍ତ ଚାଲିଥିବା ବେଳେ କେବଳ ଭିତର ଖବର ଗୋଟେ ଆସିଛି କି ପଟିଆ ଅଞ୍ଚଳରେ ଏ ରାକେଟର ମାଷ୍ଟର ମାଇଣ୍ଡ ଯିଏକି ଥିଲେ, ଯିଏକି ଇଏ ସରୀସୃପ ମଗେଇଥିଲେ ଶଙ୍କର ମୁର୍ଗନଙ୍କ ହାତରେ। ତେଣୁ କେଉଁଠି ନା କେଉଁଠି ସେ ଲୋକ ପାଖରେ, ସେ ବ୍ୟକ୍ତି ପାଖରେ ଖୁବ୍ ଶୀଘ୍ର ବନ ବିଭାଗ କଷ୍ଟମର ମାମଲା ଉପରେ ବନ ବିଭାଗ ବି ପହଞ୍ଚିବ ଏବଂ ଏ ବାବଦରେ ନିହାତି ଭାବେ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ ଆଗାମୀ ଦିନ ହୋଇପାରିବ।
ଓକେ, ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ ହୋଇପାରେ, କାହିଁକିନା ଯାହା ସୂଚନା ରହୁଛି ଯେ ପଟିଆ ଅଞ୍ଚଳର କୌଣସି ବ୍ୟକ୍ତି ଯିଏକି ଏସବୁ ମଗେଇଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ଆଲୋଚନା ପାଇଁ।